अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଶୁଭ ଶୁଭ ନାହିଁ, ଅଛୁଆଁ ଛୁଆଁ ନାହିଁ। ଅଶୁଭ ଶୁଭ ନାହିଁ, ଅଛୁଆଁ ଛୁଆଁ ନାହିଁ। ମୁଁ ତୁଳସୀ, ମୋ କାହାଣୀ, ମନ୍ଦିର କି ମଶାଣି, ସବୁଠି ପବିତ୍ର ମୁଁ।
ନମସ୍କାର ଜଜେସ୍, ଜୟ ଜଗନ୍ନାଥ।
ନମସ୍କାର। ତମ ନାଁ କ'ଣ?
ବର୍ଣ୍ଣାଳୀ ସାହୁ, ବାଲେଶ୍ୱରରୁ।
ତମକୁ ଏଇ ଶାଢ଼ୀ କିଏ ପିନ୍ଧି ଦେଇଛି ଏମିତି?
ମ୍ୟାମ୍, ନିଜେ ପିନ୍ଧିଛି।
ଏଇ ଶାଢ଼ୀ ପିନ୍ଧିବାକୁ କ'ଣ କୁହନ୍ତି ଜାଣିଛ?
ନା, ମୁଁ ଓଡ଼ିଆରେ ଆଗରୁ ପିନ୍ଧୁଥିଲେ ଏମିତି, ଘରେ ବି ବୁଢ଼ୀ ମା ମାନେ ଏମିତି ପିନ୍ଧୁଛନ୍ତି।
ତମେ ଘରେ ଏମିତି ପିନ୍ଧ?
ନା, ମୁଁ ତ ପିନ୍ଧେନି, ମାନେ ବୁଢ଼ୀ ମା ମାନେ ବୁଢ଼ୀ ଲୋକମାନେ ପିନ୍ଧନ୍ତି, ସେ କାନିକୁ ଏମିତି କରିକି ଏଇଠି ପକାନ୍ତି।
ତାହେଲେ ତୁମେ କାହିଁକି ସେମିତି ପିନ୍ଧିକି ଆସିଛ ବୁଢ଼ୀ ମାଙ୍କ ଭଳିଆ?
ମୁଁ ଭାବିଲି ଟିକେ ଆମ ଓଡ଼ିଆର ପୁରୁଣା ପ୍ରଥାକୁ ଟିକେ ଆଗେଇକି ନେଇକି ଏଇ ମଞ୍ଚରେ ଟିକେ ଦେଖେଇବା ପାଇଁ।
ତମେ ଝିଅଠୁ ବୋହୂ କେବେ ହେଲ?
ମ୍ୟାମ୍, 4 ବର୍ଷ ହେଲାଣି।
ଆରେଞ୍ଜ ମ୍ୟାରେଜ ନା ଲଭ୍ ମ୍ୟାରେଜ?
Arrange marriage.
ପତିଦେବ କ'ଣ କରନ୍ତି?
ସାର୍ ଡିଫେନ୍ସରେ ଅଛନ୍ତି, ଆର୍ମିରେ।
ମୋ ହଜବେଣ୍ଡ ସବୁବେଳେ ମୋତେ କୁହନ୍ତି ଯେ ତମେ ନିଜ କାମ ନିଜେ କର, ମାନେ ତମେ ସବୁବେଳେ ଇଣ୍ଡିପେଣ୍ଡେଣ୍ଟ ହୁଅ ଆଉ ଇଣ୍ଡିପେଣ୍ଡେଣ୍ଟ ହେଇକି କାମ କର। ଆଉ ତାଙ୍କର ସେଇ କଥା ମୋତେ ଆଜି ବହୁତ ଇଣ୍ଡିପେଣ୍ଡେଣ୍ଟ କରେଇ ଦେଇଛି। ଆଜି ମୁଁ ତାଙ୍କୁ ବହୁତ ମିସ୍ ବି କରୁଛି ଆଉ ବହୁତ ଏକୁଟିଆ ସବୁକିଛି ମ୍ୟାନେଜ୍ କରିବା ବହୁତ କଷ୍ଟ। ମୁଁ ମୋ ଫ୍ରି ଟାଇମ୍ରେ ଘରେ ଘର କାମ କରେ। ଘର ସଜେଇବାକୁ ମୋତେ ବହୁତ ଭଲ ଲାଗେ, ପୂଜା କରିବାକୁ ବହୁତ ଭଲ ଲାଗେ ଆଉ ସିଲେଇ ବି ମୁଁ କରେ ଫ୍ରି ଟାଇମ୍ରେ। ଆଉ ବସିକି ମୁଁ ଲେଖାଲେଖି ବି କରେ, ଯେମିତିକି କବିତା।
ଆଚ୍ଛା, ସେ ମାନେ କେ ବର୍ଷକୁ କେତେ ଥର ଆସନ୍ତି?
ବର୍ଷକୁ 2 ଥର।
ଏଇ ଯୋଉ 2 ଥର 6 ମାସ 7 ମାସ ପରେ ଆସନ୍ତି, ଏ ଯୋଉ ଦୀର୍ଘ 6 ମାସ
କେତେ ଦିନ ହେଲା ଆସିନାହାନ୍ତି?
7 ମାସ ହେଇଯିବ ଆସିନାହାନ୍ତି।
7 ମାସ ଛାଡ଼ିକି ଅଛ?
ଆଜ୍ଞା।
କେମିତି ଲାଗେ ପ୍ରକୃତରେ କହିଲ, ଜଣେ ଡିଫେନ୍ସ ଅଫିସରର ସ୍ତ୍ରୀ ତମମାନଙ୍କର ଆକ୍ଚୁଆଲି କେମିତି, ମାନେ ହାଉ do you feel?
Ma'am, first ତ କହିବି ବହୁତ କଷ୍ଟ। ତାପରେ ବି ମୋର ଗୋଟେ ଛୋଟ ଝିଅଟେ ଅଛି, ମୁଁ ତାକୁ ଦେଖିକି ମାନେ ଦିନଟାକୁ କାଟିଦିଏ। ଆଉ ସେଇ କଥା ଭାବିଲେ ତ ବହୁତ ଦୁଃଖ ଲାଗେ। ଏମିତି ମୋ ହଜବେଣ୍ଡ ଏବେ ଯେଉଁ ଜାଗାରେ ଅଛନ୍ତି, ସେଇଠି ଆମର କିଛି ମାନେ ନେଟୱାର୍କରେ ବି ବହୁତ ଇସ୍ୟୁ, ଫୋନ୍ ବି ଲାଗେନି। ଯଦି ମୋର କିଛି ଏମର୍ଜେନ୍ସି କିଛି ପ୍ରୋବ୍ଲେମ୍ ହେଇଯାଏ, ମୁଁ ତାଙ୍କୁ ଜଣେଇ ପାରେନି। ତ ସେଇ ଦୁଃଖଟା ମୁଁ କାହାକୁ କହିବି? ସେ ଦୁଃଖ କେହି ବୁଝି ବି ପାରିବେନି ମ୍ୟାଡ଼ାମ୍। ସେଥିପାଇଁ ମୁଁ ସେ ନିଜକୁ ନିଜ ଭିତରେ କରିକି, ସେ ଦେଶ ପାଇଁ ଲଢ଼ୁଛନ୍ତି, ସେଇଟା ଗୋଟେ ମୋର ଗର୍ବ। ସେଥିପାଇଁ ମୁଁ ସେଇ କଷ୍ଟକୁ ଲୁଚେଇକି ସେଇଟାକୁ ମୁଁ ଗର୍ବ କରିକି ଆଗକୁ ଚାଲିଛି। ସିଏ ବହୁତ ଥର କୁହନ୍ତି, ଆଉ ଜବ୍ ଛାଡ଼ିଦେବି, ଆଉ କରିବିନି, ହଉନି। ମୁଁ କହିଲି ନା, ତମେ ଦେଶ ପାଇଁ ଯେହେତୁ ମାନେ ଗୋଟେ ମାନେ କାମ କରୁଛ, ସେଇଟା ସେ ଛାଡ଼ିବାଟା ଠିକ୍ ନୁହଁ।
ओ देश मेरे, तेरी शान पे सदके, कोई धन है क्या?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।